ମା ରାମଚଣ୍ଡୀଙ୍କ ପୀଠରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେଉଛି। ଓଡ଼ିଶା କଳା ସଂସ୍କୃତିର ମାଟି। 12 ମାସରେ 13 ପର୍ବ ପାଳନ ହୁଏ, ଯେଉଁଠି ପୁରପଲ୍ଲୀ ପ୍ରତ୍ୟେକ ମାସ ହର୍ଷ ଆନନ୍ଦ ଉଲ୍ଲାସରେ ଭରି ଉଠେ ନିହାତି। ଭାଇଚାରା ଓ ଏକତାର ବାର୍ତ୍ତା ବାଣ୍ଟି ଆସୁଛି ଯୁଗ ଯୁଗ ଧରି। ଠିକ୍ ସେମିତି ବାଲେଶ୍ୱର ଜିଲ୍ଲାର ସନ୍ତରାଗଡ଼ିଆ ଅଞ୍ଚଳ ସବୁବେଳେ ଭାଇଚାରାର ଉଦାହରଣ ସୃଷ୍ଟି କରିଆସିଛି। ସବୁ ପର୍ବପର୍ବାଣୀକୁ ଧୁମଧାମରେ ଏକାଠି ହୋଇ ପାଳନ କରିଆସୁଥିବା ବେଳେ ବଜାର ସଂଲଗ୍ନ ରହିଛି ମା ରାମଚଣ୍ଡୀଙ୍କ ପୀଠ। ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଥିବା ବେଳେ ମାଙ୍କ ପୂଜା କମିଟିରେ ବିଭିନ୍ନ ଗ୍ରାମର ସଦସ୍ୟ ସଦସ୍ୟାମାନେ ରହିଛନ୍ତି। ଉତ୍ସବର 3 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଆଖପାଖ 50 ଖଣ୍ଡ ଗ୍ରାମରୁ ଦାନପୂର୍ବକ ଚାଉଳ ଟଙ୍କା ଗ୍ରହଣ କରାଯାଏ ଏବଂ ଉକ୍ତ ଦାନ ସହିତ କମିଟିର ସଦସ୍ୟ ସଦସ୍ୟଙ୍କ ଆପ୍ରାଣ ଉଦ୍ୟମରେ ମାଙ୍କ ଉତ୍ସବକୁ ଭବ୍ୟ ଏବଂ ଆଡ଼ମ୍ବରପୂର୍ଣ୍ଣ କରାଯାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। 50ରୁ ଉର୍ଦ୍ଧ୍ୱ ବ୍ରତୀଙ୍କ ସହିତ 10ରୁ ଉର୍ଦ୍ଧ୍ୱ ପଣ୍ଡିତଙ୍କ ବେଦମନ୍ତ୍ର ଚଣ୍ଡୀପାଠକୁ ଦେଖିବା ପାଇଁ ଆଖପାଖର 100ରୁ ଉର୍ଦ୍ଧ୍ୱ ଗ୍ରାମର ମହିଳା ପୁରୁଷଙ୍କ ସହିତ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଦର୍ଶକମାନେ ମାଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି। ଏହି ବାର୍ଷିକ ଉତ୍ସବ 4 ଦିନ ଧରି ପାଳନ ହୋଇ ଆସୁଥିବା ବେଳେ ଅଷ୍ଟମୀ, ନବମୀ ଏବଂ ଦଶମୀ ପୂଜାର ସକାଳ 10 ଘଟିକାଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଦର୍ଶକମାନଙ୍କ ପାଇଁ ପାଲା ପରିବେଷଣ ମାଧ୍ୟମରେ ସାଂସ୍କୃତିକ ପରିବେଶକୁ ସୁଦୂର ବ୍ୟାପ୍ତ କରାଯାଇଛି। ବଜାର ଆରମ୍ଭଠାରୁ ମାଙ୍କ ପୀଠ ପର୍ଯ୍ୟନ୍ତ ଆଲୋକର ସାଜସଜ୍ଜାରେ ଜନତା ବିମୋହିତ ହୋଇଛନ୍ତି। ମାଙ୍କ ମନ୍ଦିର ବି ଆଲୋକ ସଜ୍ଜାରେ ଝଲସି ଉଠିଛି। ପୀଠସ୍ଥଳରେ ଭଳିକି ଭଳି ଦୋକାନରେ ଲୋକେ ଘଡ଼ିଏ ରହି ଆଇସ୍କ୍ରିମ୍, ଗୁପଚୁପ୍ ଖାଇବାର ଆନନ୍ଦ ମଧ୍ୟ ଅନୁଭବ କରିଛନ୍ତି। ମଝିରେ ମଝିରେ ବାଣ ରୋଷଣୀର ଝଲକ ମଧ୍ୟ ଦେଖିବାକୁ ମିଳିଛି। ପୂଜା କମିଟିର ସଭାପତି ବଳରାମ ରାଉତ, ସମ୍ପାଦକ ମହେଶ୍ୱର ବେହେରା, କୋଷାଧ୍ୟକ୍ଷ ଭଗବାନ ପ୍ରଧାନଙ୍କ ସମେତ କମିଟିର ଅଜିତ କୁମାର ଜେନା, ରାଧାକାନ୍ତ ଜେନା, କୈଳାସ ରଣା, ବନମାଳୀ ସାହୁ, ଉମାକାନ୍ତ ସାହୁ ଏବଂ ବାପୁ ରମାକାନ୍ତ, ଭାସ୍କର, ସନାତନ, କାର୍ତ୍ତିକ, ରାଜେନ୍ଦ୍ର, ଦୈତାରୀ ଜେନା, କରୁଣାକର, ଜଗନ୍ନାଥଙ୍କ ଅହୋରାତ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।
ଦେବୀ ମା, ଜୟ ମା ଦୁର୍ଗା।
ଦେବୀ ମା, ଜୟ ମା ଦୁର୍ଗା।
ଯୁଗେ ଯୁଗେ ପାଉଅଛୁ ପୂଜା ଗୋ ଦେବୀ ମା, ଜୟ ମା ଦୁର୍ଗା।
ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।